5 ମାସ ହେଲାଣି ଦରମା ଦେଇନ, ସେମାନେ କହୁଛନ୍ତି। 5 ମାସ ହେଲା ଅଛନ୍ତି କୋଉଠି ଆପଣ? ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ଆଜିଠୁ ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ଆରେ ବାପା, କଳାକାର ଏମାନେ ସେ ମୂଲିଆ। ଆରେ ଆମେ ମୂଲିଆ, ଭଗବାନ, ଆମେ ମୂଲିଆ। ଆମେ ତ କହୁଛେ ଆମେ ହଉଛୁ ଅଣସଂଗଠିତ ମୂଲିଆ। ଆମକୁ ମୂଲିଆ କହିଲେ ଆମକୁ କଷ୍ଟ ହବନି, କିନ୍ତୁ କଳାକାରକୁ ଟିକେ ସମ୍ମାନ ଦେବା ଶିଖନ୍ତୁ ଆଜ୍ଞା। ଆଉ ପରିଚାଳକ ମଧ୍ୟ ସେ ଫୁଟାଣି ମାରୁଛନ୍ତି, ସେ ଲୋକଟା କିଏ ସେ ଲୋକଟା କିଏ ମୁଁ ତାକୁ ଜାଣିନି, ସେ ଲୋକଟା କିଏ, କୋଉଠୁ ଆଇଛି, କ'ଣ ସେ ମିଟିଂରେ କଥାବାର୍ତ୍ତା କରୁଛନ୍ତି। ଯଦି ତମେ ସେମାନଙ୍କର ଦାୟିତ୍ୱ ନେଇଛ, ତାହେଲେ ଭାଇ ସେମାନଙ୍କ ପାଖକୁ ଯାଇନ କାହିଁକି? ସେମାନଙ୍କ ଦୁଃଖ ଦୂର କରିନ କାହିଁକି? ସେମାନେ ପେମେଣ୍ଟ ପାଇଲେ କି ନାହିଁ ତମ ପାଖରେ କ'ଣ ରିପୋର୍ଟ ନାହିଁ ଯେ ତମର କେତେ କଳାକାର ଦରମା ପାଇଲେ କି ନ ପାଇଲେ? ବଢ଼ିଆ କଥା, ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି, ଆସି ଯାତ୍ରା ପାର୍ଟି କରନ୍ତୁ କରନ୍ତୁ କରନ୍ତୁ, ଯାତ୍ରା ପାର୍ଟି କରୁଛି ମୁଁ କହିଥିଲି। କାହିଁ କରୁଛନ୍ତି? ତାଙ୍କ ଖୁସି ପାଇଁ କରୁଛନ୍ତି ନା। ତିନି ତିନିଟା ପାର୍ଟି, ମା ଶିବାନୀ, ମା ଶିବାନୀ ଓଡ଼ିଶା ପରା ଏଟା ଗୋଟେ କ'ଣ ରାଜଧାନୀ। ପାର୍ବତୀଟା ଯୋଉ ଦୁର୍ଦିନ ଅବସ୍ଥା, ପାର୍ବତୀ କୋଉଠି ଥିଲା? ପାର୍ବତୀ ଓଡ଼ିଶାର ଚହଳ ସୃଷ୍ଟି କରୁଥିଲା। ମହାପାତ୍ର ବାବୁଙ୍କର ଜଗତସିଂହପୁରରେ ସେ ଚହଳ ସୃଷ୍ଟି କରୁଥିଲା। ଆଜି ସେ ପାର୍ବତୀ ମାକୁ ଆଣି କୋଉଠି ପକେଇ ଦେଇଛନ୍ତି। ଦୁର୍ଯ୍ୟୋଧନର ଯୋଉ ଗର୍ବ ପାଇଁ ପୁରା ପରିବାରଟା ଧ୍ୱଂସ ହେଇଗଲା। କିନ୍ତୁ ଆମେ ଅଛେ ପଞ୍ଚୁ ପାଣ୍ଡବ। ଆମ ପାଖରେ ସେମାନେ କହୁଛନ୍ତି ଏମାନଙ୍କର ଅଛନ୍ତି କେତେ ଜଣ, ଅଛନ୍ତି କେତେ ଜଣ। ଆମେ ଅଛୁ ପଞ୍ଚୁ ପାଣ୍ଡବ, ଆମ ପାଖରେ ଅଛନ୍ତି ଶ୍ରୀକୃଷ୍ଣ ଭଗବାନ ଏବଂ ସୁଦର୍ଶନ ଚକ୍ର। ବର୍ତ୍ତମାନ ସୁଦ୍ଧା ଆମେ ବିନିଯୋଗ କରିନାହୁଁ। ମୋ ଜୀବନ ପ୍ରତି ଖୋଜିଲେ ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଗଲେ ସେ କୋଉଠୁ ଆଇଛନ୍ତି, କ'ଣ କରୁଛନ୍ତି ସେ ଜଣାପଡ଼େ। ମୋତେ ଯାହା ଲାଗୁଛି ସେ ନିଶ୍ଚୟ ନକାରାତ୍ମକ ଏବଂ ଅସାମାଜିକ ବ୍ୟକ୍ତି।
ବାପି ପଣ୍ଡାକୁ ଚ୍ୟାଲେଞ୍ଜ କରୁଛନ୍ତି, ପୁଣି କହୁଛନ୍ତି ଯଦି ଗୋଟେ ବାପାର ଛୁଆ ହେଇଥିବ, କିଏ ସିଏ? ସିଏ ତିନିଟା ବାପାର ଛୁଆ।
ସେଟା ମୁଁ ତ ଆଉ କହିପାରିବିନି, ମୁଁ କ'ଣ ଦେଖିଛି ଏଇଟା ତା ମାଆକୁ ପଚାରିଲେ ଜଣାପଡ଼ିବ। ଆପଣମାନେ ଏସି ରୁମ୍ରେ ରହୁଛନ୍ତି, ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ରହୁଛନ୍ତି, ଏସି ଗାଡ଼ିରେ ବୁଲୁଛନ୍ତି, ଆଉ ଯାହା ଯାହା ହଉଥିବ ମୁଁ ଜାଣିନି, ଯାହା ଗଣମାଧ୍ୟମରେ ଦେଖୁଛି ସେଗୁଡ଼ା କହିବାଟା ଠିକ ହବନି। ଓଡ଼ିଆ ଅସ୍ମିତାଟାକୁ ଆପଣ ଅବମାନନା କରୁଛନ୍ତି, ଏଥିରୁ ଯାହା ଜଣାପଡ଼େ। ଆମ ଜଗନ୍ନାଥଙ୍କୁ ଅବମାନନା କରୁଛନ୍ତି, କାହିଁକିନା ଆମେ ଜଗନ୍ନାଥଙ୍କ ସେବାୟତ।